ପିଲାମାନେ, ଆଜି ଆମେ ବହୁତ ହି ଇଣ୍ଟରେଷ୍ଟିଂ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ କ'ଣ ପଢ଼ିଛେ? ବସ୍ତୁର ସରଳ ରୈଖିକ ଗତି ବିଷୟରେ ଆମେ ଆଲୋଚନା କରିଛେ, ଯେଉଁଥିରେ ଆମେ ବସ୍ତୁର ଅବସ୍ଥିତି, ସ୍ଥାନ ପରିବର୍ତ୍ତନ, ବେଗ, ପରିବେଗ, ତ୍ୱରଣ ଆଦି ଭୌତିକ ରାଶିମାନଙ୍କ ବିଷୟରେ ଆଲୋଚନା କରିଛେ। ମାତ୍ର ଏ ପର୍ଯ୍ୟନ୍ତ ଏ ଯେଉଁ ଗତି କରୁଛି ତାର କାରଣ କ'ଣ ଓ କ'ଣ ପାଇଁ ବସ୍ତୁର ବେଗରେ ପରିବର୍ତ୍ତନ ଆସୁଛି ଆମେ ଆଲୋଚନା କରିନେ। ଆଚ୍ଛା, ଏହି ବିଷୟର ଆରମ୍ଭରେ ଆମେ ଦେଖିବା, ଏହି ପ୍ରଶ୍ନମାନଙ୍କର ଉତ୍ତର ଆମେ ଜାଣିବାକୁ ଚେଷ୍ଟା କରିବା। ଆଚ୍ଛା, ବଳ ଏହି ଶବ୍ଦଟି ଆମ ଦୈନନ୍ଦିନ ଜୀବନରେ ବହୁତ ସ୍ଥାନରେ ଆମେ ବ୍ୟବହାର କରିଛୁ, ଯେପରି କବାଟ ଖୋଲିବା, ସାଇକେଲ ଚଲେଇବା କିମ୍ବା କୌଣସି ପଦାର୍ଥକୁ ଉଠେଇବା ବେଳେ ଆମେ କ'ଣ କରିଥାଉ? ବଳ ପ୍ରୟୋଗ କରିଥାଉ। ଦେଖ, ଏଠି ମନେକର ଗୋଟେ ପଡ଼ିଆରେ ଗୋଟେ ବଲ୍ଟେ ସ୍ଥିର ଅବସ୍ଥାରେ ଅଛି। ଏହାକୁ ଜଣେ ଖେଳାଳି କ'ଣ କରୁଛି? ପଡ଼ିଆର ଅନ୍ୟ ପାର୍ଶ୍ୱରେ ଥିବା ଖେଳାଳିକୁ ସେହି ଦିଗରେ ବଲ୍ଟା ପଠେଇବ। ତାହେଲେ ସେ କ'ଣ କରିବ? ଏହାକୁ କିକ୍ କରିବ ବା ଗୋଇଠା ମାରିବ। ଏହି ଯେଉଁ କିକ୍ କରିବା ବା ଗୋଇଠା ମାରିବା ହେଉଛି ଏକ ବଳ। ଏଠାରେ ଦେଖ, ମନେକର ଏ ବିନ୍ଦୁରେ ଗୋଟେ ଟେବୁଲ ରହିଛି। ଜଣେ ବ୍ୟକ୍ତି ଏହି ଟେବୁଲକୁ ବି ବିନ୍ଦୁକୁ ନେବାକୁ ଚାହୁଁଛି। ତେବେ ସେ କ'ଣ କରିବ ନା ଠେଲିବ। ଠେଲିକି କ'ଣ କରିବ ନା ଏରୁ ବି ବିନ୍ଦୁକୁ କ'ଣ କରିବ? ଟେବୁଲଟା ବଳ ପ୍ରୟୋଗ କରିକିରି ନେବ। ଏଇ ଯେଉଁ ଠେଲା ବଳ ହେଲା କି, ଏଠି ହେଲା ଠେଲା ବଳ। ସେମିତି କଲମଟେ ଗୋଟେ ଲୋକ ଉଠେଇବ, ତାହେଲେ ଏଠାରେ ଯେଉଁ ଉଠେଇବା ହେଉଛି ଏକ ପ୍ରକାରର ବଳ। ତେଣୁ ବଳ କହିଲେ ଆମେ କିକ୍ କରିବା ବା ଗୋଇଠା ମାରିବା, ଆଉ ଏଠି ଠେଲିବା କିମ୍ବା ଏଠି ଯେଉଁ କଲମଟା ଉଠେଇଲା ଆଦିକୁ ବୁଝିଥାଉ। ସେହିପରି ଆମେ ଦୈନନ୍ଦିନ ଜୀବନରେ ସାଇକେଲ ଚଲେଇବା, କାନ୍ଥରେ କଣ୍ଟା ପିଟିବା, ଗୋଟେ ବଲ୍କୁ ଗତି କରେଇବା ବା ଗତି ହେଉଥିବା ବଲ୍କୁ ଅଟକେଇବା ପାଇଁ ମଧ୍ୟ ବଳ ପ୍ରୟୋଗ କରିଥାଉ। ଡ୍ର ଖୋଲିବା, ଗିଟାର ଯେଉଁ ତାର ଗୁଡ଼ାକ ଅଛି ତାକୁ ଟାଣିକି ବଜେଇବା ବା ଚେସ୍ ବୋର୍ଡ଼ର ଦାନାକୁ ଗତି କରାଇବା ପାଇଁ ମଧ୍ୟ ବଳ ପ୍ରୟୋଗ ହୋଇଥାଏ। ଏହିପରି ବିଭିନ୍ନ କାର୍ଯ୍ୟ ପାଇଁ ଆମେ ଦୈନନ୍ଦିନ ଜୀବନରେ କ'ଣ ବଳର ଆବଶ୍ୟକତା କରିଥାଉ। ତେଣୁ ଆମେ ସବୁ ଗୁଡ଼ିକୁ ତ ଅଲଗା ଅଲଗା ନାଁ ଦେଇକରି ଆମେ କହିପାରିବା ନାହିଁ, ବଳକୁ ବର୍ଣ୍ଣନା କରିପାରିବା ନାହିଁ, ଏଇଟା ବହୁତ କଷ୍ଟସାଧ୍ୟ। ତେଣୁ ବଳକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ଠେଲା ବଳ ଆଉ ଅନ୍ୟଟି ହେଲା ଟଣା ବଳ। ଯେମିତିକି ଡ୍ରକୁ ଖୋଲିବା ବେଳେ ଆଉ କୂଅରୁ ପାଣି କାଢ଼ିବା ବେଳେ ଆମେ କ'ଣ କରିଥାଉ? ଟାଣିଥାଉ। ଡ୍ରକୁ ଟାଣିଲୁ କିମ୍ବା କୂଅରୁ ଦଉଡ଼ିକୁ ଟାଣିକିରି ଆମେ ବଳ ପ୍ରୟୋଗ କରିଥାଉ, ଏଇଟା ହେଉଛି ଟଣା ବଳ। ସେହିପରି ଯେମିତି କାନ୍ଥରେ ଧର ଆମେ କଣ୍ଟାଟେ ବାଡ଼େଇବା କିମ୍ବା ବଲ୍କୁ ଗତି କରାଇବା ପାଇଁ ଆମେ କ'ଣ କରିଥାଉ? ଠେଲା ବଳ ପ୍ରୟୋଗ କରିଥାଉ। ଆମେ ଦୁଇଟି ଯାକ ବଳ ଏକାଥରେ ପ୍ରୟୋଗ କରିପାରିବା କି? ଆଚ୍ଛା ଦେଖିବା। ହଁ, କେମିତି ନା ଯେମିତି ଗୋଟେ ବହିଟେ ଟେବୁଲ ଉପରେ ଅଛି, ତାହେଲେ ଟେବୁଲ ଉପରେ ଆମେ ବହିଟାକୁ ଠେଲି ପାରିବା, ପୁଣି ଟାଣିପାରିବା। ସେମିତି କବାଟ ଖୋଲିଲା ବେଳେ ଆଉ ବନ୍ଦ କଲା ବେଳେ ଆମେ କ'ଣ କରୁ? ଦୁଇଟା ଯାକ ବଳର ପ୍ରୟୋଗ କରିଥାଉ। ଏବେ ଦେଖିବା ଆମେ ବଳର ପ୍ରଭାବ କ'ଣ ହେଲା କି। ଆଚ୍ଛା, ବଳ କ'ଣ କରୁଛି ଏଠି ପିଲାମାନେ ଜାଣିଲ ତମେ? ବଳ କ'ଣ କରୁଛି? ସ୍ଥିର ବସ୍ତୁକୁ ଗତିଶୀଳ କରାଉଛି କିମ୍ବା ଗତିଶୀଳ ଅବସ୍ଥାରେ ଥିବା ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣୁଛି। ତାପରେ କ'ଣ କରୁଛି ଦେଖ, ଏଠି ଗତିଶୀଳ ବସ୍ତୁର ବେଗକୁ ବଢ଼େଇ ପାରିବ କିମ୍ବା ଏଠି କମେଇ ମଧ୍ୟ ପାରିବ, ଆଉ ଗତିଶୀଳ ବସ୍ତୁର ଦିଗକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଏହା ବ୍ୟତୀତ ବଳର ପ୍ରଭାବ ମଧ୍ୟ ଆଉ କିଛି ଅଛି, ଆମେ ଦେଖିବା କ'ଣ ନା ଏଠାରେ ଆମ ପାଖରେ ଏକ ସ୍ପଞ୍ଜ ବଲ୍ ଅଛି। ଦେଖ, ଏଇଟା ପୁରା ଗୋଲ ଦେଖିବାକୁ, ବର୍ତ୍ତୁଳାକାର। ଏହାକୁ ଦୁଇ ହାତରେ ଦୁଇ ପଟୁ ଆମେ କ'ଣ କରୁଛେ? ଚାପ ପ୍ରୟୋଗ କରିବା। ତାହେଲେ କ'ଣ ହେବ ଦେଖ, ଏ ଯେଉଁ ଗୋଲ ଆକାରଟା ଅଛି ଆଉ ଗୋଲ ହେଇକି ଅଛି କି ଏବେ? ଆଉ ବର୍ତ୍ତୁଳାକାର ହେଇକି ଅଛି କି ନାହିଁ? ତେଣୁ ଏଇଟା କ'ଣ ତାର ବର୍ତ୍ତୁଳାକାର ଆକାର ହରେଇକିରି ଗୋଟେ ଆଉ ଗୋଟେ ବଙ୍କା ତେଢ଼ା ଆକାର ନେଇଛି। ତାହେଲେ ଯେତେବେଳେ ଆମେ ପୁଣି ହାତଟାକୁ କାଢ଼ିଦେବା, କ'ଣ ହେବ? ସେ ପୁଣି ନିଜ ଆକୃତିକୁ ଫେରିଆସିବ। ତେଣୁ ଏହି ଯେଉଁ ଆକାରରେ ପରିବର୍ତ୍ତନ ହେଲା ଅଳ୍ପ ସମୟ ପାଇଁ ବା କ୍ଷଣସ୍ଥାୟୀ ପାଇଁ ହେଲା। ଏବେ ସ୍ପଞ୍ଜ ବଲ୍ ବଦଳରେ ଆମେ ଅଟା ଗୁଳା ନେବା, ସେଇ ପରୀକ୍ଷା କରିବା। ହାତରେ ତାକୁ ଚାପିକି ଧରିବା, ହେଲା କି, ଦେଖିବା ତାର ଆକୃତିରେ ପରିବର୍ତ୍ତନ ହେଉଛି କି ନାହିଁ। ହେଉଛି। କିନ୍ତୁ ଯଦି ପୁଣି ହାତ କାଢ଼ିଦେବା, ପୁଣି ସେ ମନକୁ ମନ ନିଜ ଅବସ୍ଥାକୁ ଫେରି ଆସୁଛି କି ନା? ପୁଣି ଥରେ ତାକୁ ଆଉ ଗୋଟେ ଫର୍ମକୁ ନେବା ପାଇଁ ବା ଆଉ ଗୋଟେ ଆକାରକୁ ନେବା ପାଇଁ ପୁଣି ବାହ୍ୟ ବଳ ପ୍ରୟୋଗ କରିବାକୁ ପଡ଼ିବ। ଏଠାରେ ଦେଖ, ଗୋଟେ ସ୍ପ୍ରିଙ୍ଗ ଅଛି, ତିନିଟା ସ୍ପ୍ରିଙ୍ଗ ଅଛି। ମଝି ସ୍ପ୍ରିଙ୍ଗଟାକୁ ଦେଖ, ମଝି ସ୍ପ୍ରିଙ୍ଗ ଉପରେ ଗୋଟେ ଲୁହା ବଲ୍ ଭଳିଆ ଗୋଟେ ଥୁଆ ହେଇଛି। ତା ଫଳରେ କ'ଣ ହେଉଛି? ସ୍ପ୍ରିଙ୍ଗର ଦୈର୍ଘ୍ୟ ଯେତିକି ଥିଲା ପ୍ରଥମରେ, ସେଇଟା ନିହାତି ଭାବରେ କମିଯାଉଛି।
ଆଉ ତୃତୀୟ ସ୍ପ୍ରିଙ୍ଗଟାକୁ ଦେଖ, ଯେତେବେଳେ ତାକୁ ଟାଣିକିରି ଜଣେ ଉପରୁ ଧରିଛି, ତାହେଲେ ତାର ଦୈର୍ଘ୍ୟ କ'ଣ ହେଉଛି? ବଢ଼ିଯାଉଛି। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବଳର ପ୍ରଭାବରେ କ'ଣ ହେଉଛି ନା ଆକାର ପରିବର୍ତ୍ତନ ହେଉଛି। ସେଇଟା ଅଳ୍ପ ସମୟ ପାଇଁ ହେଉ କିମ୍ବା ଚିରସ୍ଥାୟୀ ବା ଅଧିକା ସମୟ ପାଇଁ ମଧ୍ୟ ହେଇଥାଉ। ହେଲା କି? ତେଣୁ ବଳ ବିଷୟରେ ଆମେ ପ୍ରଭାବ ବିଷୟରେ ଜାଣିଲେ। ଆଉ ଗୋଟେ କଥା ଏଠି ପିଲା ଦେଖ, ଆମେ ବଳକୁ ଏପର୍ଯ୍ୟନ୍ତ କେହି ଦେଖିନୁ। ଆମେ କ'ଣ କରୁଛୁ? ସର୍ବଦା କେବଳ ବଳର ପ୍ରଭାବକୁ ଦେଖି ଆସିଛୁ ଆଉ ଅନୁଭବ କରି ଆସିଛୁ। ଆଚ୍ଛା, ଆମେ ଏବେ ପଢ଼ିବା ସନ୍ତୁଳନ ବଳ ବା ବାଲାନ୍ସଡ ଫୋର୍ସ ଏବଂ ଅସନ୍ତୁଳନ ବଳ ବା ଅନବାଲାନ୍ସଡ ଫୋର୍ସ ବିଷୟରେ ଆମେ ପଢ଼ିବା। ଆଚ୍ଛା ଦେଖ, ମନେକର ଏଠି ଗୋଟେ ଟେବୁଲ ଅଛି। ଟେବୁଲ ଉପରେ ଖଣ୍ଡେ ଇଟା ରଖାଯାଇଛି। ଇଟାର ଦୁଇ ପଟେ କ'ଣ ହେଇଛି? ଦୁଇଟା ସୂତା ଲାଗିଛି। ଧର ଡାହାଣ ପଟେ ତମେ ଅଛ, ତମେ ଦଉଡ଼ିକୁ ଟାଣୁଛ ଏବଂ ବାମ ପଟେ ତମର ଗୋଟେ ସାଙ୍ଗ ଅଛି, ସେ ଦଉଡ଼ିକୁ ଟାଣୁଛି। ଯଦି ତମ ଦୁଇ ଜଣଙ୍କର ବଳ ସମାନ ପରିମାଣର ହେଇଥାଏ, ତାହେଲେ ସମାନ ବଳ ଲଗେଇ ତମେ ଦୁଇ ଜଣ ଯାକ ଟାଣିବ। ହେଲା କି? ଇଟାଟି ଘୁଞ୍ଚିବ ନା ନାଇଁ କହିଲ? ଘୁଞ୍ଚିବ କି ନା ଘୁଞ୍ଚିବନି? ଇଟାଟି ସେଇ ସ୍ଥିର ଅବସ୍ଥାରେ ରହିବ। ତେଣୁ ଆମେ ଏଠି କ'ଣ ଜାଣିଲେ ନା ବଳର ଦିଗ ଏଠି ବିପରୀତ ଆଉ ଦୁଇଟା ଯାକ ହେଉଛି ସମାନ ପରିମାଣର ବଳ। ତେଣୁ ସେମାନେ ପରସ୍ପରକୁ କ୍ୟାନସେଲ୍ କରିଦେଉଛନ୍ତି। ଫଳରେ କ'ଣ ହେଉଛି? ଇଟାଟା ସ୍ଥିର ଅବସ୍ଥାରେ ରହୁଛି। ଏଇ ଯେଉଁ ବଳଟାକୁ ଆମେ କହିବା ସନ୍ତୁଳନ ବଳ। ମନେକର ସେଇ ଟେବୁଲ ଅଛି, ସେଇ ଇଟା ମଧ୍ୟ ରଖାଯାଇଛି। ତମେ ଡାହାଣ ପଟର ସୂତାକୁ ଟାଣୁଛ ଏବଂ ତମ ସାଙ୍ଗ ତମଠୁ ଟିକେ ଦୁର୍ବଳ ଅଛି, ସେ ବାମ ପଟେ ସୂତାକୁ ଟାଣୁଛି। ତମେ ଦୁଇ ଜଣ କ'ଣ କରୁଛ? ନିଜର ପୁରା ବଳ ପ୍ରୟୋଗ କରି ସୂତାକୁ ଟାଣୁଛ। ଯେହେତୁ ତୁମର ବଳ ଅଧିକ, ତେବେ କ'ଣ କରିବ? ଇଟାଟି କୁଆଡ଼ୁ ଘୁଞ୍ଚିବ ଜାଣିପାରୁଥିବ, ନିଶ୍ଚିତ ଭାବେ ତମ ଆଡ଼କୁ ଘୁଞ୍ଚି ଆସିବ। ତାହେଲେ ଯାହାଦ୍ୱାରା ଇଟାଟି ଗତି କରୁଛି, ସେହି ବଳକୁ, ମାନେ ଏଇ ଯେଉଁ ବଳ ଦ୍ୱାରା, ଏକ୍ସଟ୍ରା ଅଧିକା ବଳଟା ଦ୍ୱାରା, ସମାନ ବଳ ପରସ୍ପରକୁ କ୍ୟାନସେଲ୍ କରିଦେବ, ଯେଉଁ ଅଧିକା ବଳଟା ଦ୍ୱାରା ତମ ଆଡ଼କୁ ଘୁଞ୍ଚି ଆସିଲା, ସେଇ ଯେଉଁ ବଳକୁ କ'ଣ କହନ୍ତି? ଅସନ୍ତୁଳନ ବଳ ବୋଲି କୁହାଯାଏ ବା ଅନବାଲାନ୍ସଡ ଫୋର୍ସ ବୋଲିକି ଆମେ କହିଥାଉ। ଆଚ୍ଛା, ଏଇ ଯେଉଁ ଅସନ୍ତୁଳନ ବଳ ଦ୍ୱାରା ହିଁ, ଏଥିରୁ କ'ଣ ଜାଣିଲେ ଆମେ? ଅସନ୍ତୁଳନ ବଳ ହିଁ ବସ୍ତୁକୁ ଗତି କରିବାରେ ସାହାଯ୍ୟ କରିଥାଏ। ହେଲା କି? ଏଠାରେ ଦେଖ, ଆଉ ଗୋଟେ ଉଦାହରଣ ନେଇକି ଏଠି ଆମେ ଦେଖିବା। ଏଠି ଦୁଇଟା ବଳ କାର୍ଯ୍ୟକାରୀ ହେଉଛି। ଗୋଟେ ଦେଖ, ପିଲାଟା କେମିତି ଠେଲୁଛି ଏଠି। ଆଚ୍ଛା, ଠେଲୁଛି ମାନେ ଏଇ ଗୋଟିଏ ପ୍ରୟୋଗ ବଳ ଦେଉଛି ବା ଏଟାକୁ ଆମେ ମାଂସପେଶୀୟ ବଳ କହିପାରିବା। ଆଉ ଗୋଟେ ବଳ ଦେଖ, ଘର୍ଷଣ ବଳ, ତଳେ କେମିତି ଚଟାଣ ସହିତ କେମିତି ଅଛି। ହେଲା କି? ସେଇଟା କ'ଣ କରୁଛି? ସବୁବେଳେ ପଛ ଆଡ଼କୁ ଠେଲୁଛି। ଘର୍ଷଣ ବଳ ଠାରୁ ପ୍ରୟୋଗ ବଳ ଯେତେବେଳେ ଅଧିକା ହେଉଛି, ସେତେବେଳେ କ'ଣ କରୁଛି? ସେ ବସ୍ତୁଟି ଗତି କରୁଛି। ଦେଖ, ଏଠି ଗୋଟେ ପିଲାଟେ ଠିଆ ହେଇଛି କି? ଏହା ଉପରେ ଦୁଇଟା ବଳ କାର୍ଯ୍ୟକାରୀ ହେଉଛି। ଗୋଟେ ଚଟାଣ, ଯାହା କ'ଣ କରୁଛି? ତାକୁ ଉପରକୁ ଠେଲୁଛି। ହେଲା କି? ଆଉ ଗୋଟେ ହେଉଛି ପୃଥିବୀ, ଯାହା ମାଧ୍ୟାକର୍ଷଣ ବଳ ଦ୍ୱାରା ତାକୁ ପୃଥିବୀ ଆଡ଼କୁ ଟାଣୁଛି। ଇଏ ଦୁଇଟା ଏକ ବଳ ଯେତେବେଳେ ସମାନ ହେଇଯାଉଛି, ହେଲା କି, ଏଇଟା ଗୋଟେ ସନ୍ତୁଳିତ ବଳ। ତେଣୁ ପିଲାଟି କ'ଣ କରୁଛି? ଆରାମସେ ଠିଆ ହେଇକି ପାରୁଛି। ହେଲା କି? ଆଉ ଗୋଟେ ଉଦାହରଣ ଦେଖ। ଧର ଗୋଟେ ବଲ୍ ଗୋଟେ ପଡ଼ିଆରେ ସ୍ଥିର ଅବସ୍ଥାରେ ଅଛି। ଏଇଟା ଗୋଟେ ସନ୍ତୁଳନ ବଳ କାର୍ଯ୍ୟକାରୀ ହେଉଛି, ସେଥିପାଇଁ ସ୍ଥିର ଅବସ୍ଥାରେ ଅଛି। ଏହା ସେ ପର୍ଯ୍ୟନ୍ତ ସ୍ଥିର ରହିବ ଯେ ପର୍ଯ୍ୟନ୍ତ ଗୋଟେ ବାହ୍ୟ ବଳ ପ୍ରୟୋଗ ନ ହେଇଛି। ଯଦି କେହି ଏହି ବଲ୍କୁ ଗୋଇଠା ମାରେ, ତେବେ ଏହି ବଳ କ'ଣ କରିବ ନା ନିଶ୍ଚିତ ଭାବେ ଅନ୍ୟ ବଳ ଠାରୁ ଅଧିକା ହେଇଥିବ। ଦେଖ ପିଲାମାନେ, ଏଠାରେ କ'ଣ ହେଉଛି ନା ପୃଥିବୀ ବଲ୍କୁ ନିଜ ଆଡ଼କୁ ଟାଣୁଛି, ଭୂମି କ'ଣ କରୁଛି? ବଲ୍କୁ ଉପରକୁ ଠେଲୁଛି। ଯେତେବେଳେ ପିଲାଟି ଗୋଇଠା ମାରୁଛି, ସେତେବେଳେ ଗୋଟେ ବଡ଼ ବଳ ବା ବୃହତ ବଳ ଆ ଉପରେ କାର୍ଯ୍ୟକାରୀ ହେଉଛି। କାହାଠୁ ଅଧିକା ନା ମାଧ୍ୟାକର୍ଷଣ ବଳ, ଆଉ ଗୋଟେ ହେଉଛି କ'ଣ, ଯେଉଁ ଠେଲା ବଳ ଉପରକୁ ଠେଲୁଛି, ନିହାତି ଭାବରେ ତାଠୁ ଅଧିକା। ହେଲା କି? ଏଇ ଯେଉଁ ବଳଟା କ'ଣ କରୁଛି? ଗୋଟେ ଅସନ୍ତୁଳନତା ସୃଷ୍ଟି କରୁଛି ଅନ୍ୟ ବଳମାନଙ୍କ ମଧ୍ୟରେ। ଏଇ ଯେଉଁ ବଳଟା ଦେଖ, ବଳଟା ଗଡ଼ିଲା। ହେଲା କି? ଯେତେବେଳେ ଅସନ୍ତୁଳିତ ବଳଟା ଅପସାରିତ ହେଇଯିବ ବା ଯେଉଁ ବଳଟା ସରି ସରି ଆସିବ, ତାହେଲେ କ'ଣ ହେବ ଏଠି? ତା ମାନେ ହେଉଛି କ'ଣ ନା ପ୍ରୟୋଗ ବଳଟି ଘର୍ଷଣ ବଳ ଓ ମାଧ୍ୟାକର୍ଷଣ ବଳ ସହିତ ଯେତେବେଳେ ସମାନ ହେଇଯିବ, ସେତେବେଳେ ବସ୍ତୁଟି ପୁଣି ସ୍ଥିର ଅବସ୍ଥାକୁ ଚାଲି ଆସିବ। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅସନ୍ତୁଳିତ ବଳ ହିଁ ବସ୍ତୁର ଗତିର କାରଣ ହୋଇଥାଏ।